ନମସ୍କାର, ମୁଁ ଇତିଶ୍ରୀକାନ୍ତ ସ୍ୱାଇଁ, ମ୍ୟାନେଜର, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ରାଜକନିକା ଶାଖାରେ ଶାଖା ପରିଚାଳକ ଭାବରେ କାର୍ଯ୍ୟ କରୁଅଛି। ମୁଁ 2024 ପୁରୁଣା ବର୍ଷକୁ ବିଦାୟ ଜଣାଉଛି ଏବଂ ଆଗାମୀ ନୂତନ ବର୍ଷ 2025 ରାଜକନିକା ଅଞ୍ଚଳବାସୀ ସମସ୍ତଙ୍କ ପାଇଁ ଶୁଭ ତଥା ମଙ୍ଗଳମୟ ହେଉ। ମୋର ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରାର୍ଥନା।
ନମସ୍କାର, ମୁଁ ଅଶୋକ କୁମାର ଦେହୁରୀ, ତହସିଲଦାର କନିକା। ଇଂରାଜୀ ନୂତନ ବର୍ଷ 2025କୁ ସ୍ୱାଗତ କରୁଛି ଓ ଏହି ନବବର୍ଷ କନିକାବାସୀଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ମୁଁ ପବିତ୍ର ରାଉତ, ଯୁବ ସଂଗଠକ, ବିଜୁ ଜନତା ଦଳ, ରାଜକନିକା ବ୍ଲକ। 2024 ପୁରୁଣା ବର୍ଷକୁ ମୁଁ ବିଦାୟ ଜଣାଉଛି ଏବଂ 2025 ନୂତନ ବର୍ଷକୁ ସ୍ୱାଗତ ଜଣାଉଛି। 2025 ନୂତନ ବର୍ଷ ରାଜକନିକାର ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେଉ। ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏତିକି ମୋର ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ରାଜ୍ୟସ୍ତରୀୟ ମୁନି ସମାଜ ବାର୍ଷିକ ସମ୍ମିଳନୀ ଉଦଯାପିତ। ଯାଜପୁର ଜିଲ୍ଲା ଛତିଆସ୍ଥିତ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ ଅଖିଳ ଭୂମଣ୍ଡଳୀୟ ସର୍ବ ଶିରୋମଣି ମୁନି ସମାଜ ପକ୍ଷରୁ ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ମୁନି ଓ ମୁନି ପତ୍ନୀ ଯୋଗ ଦେଇଥିଲେ। ମାନବ ଜୀବନରେ ଆତ୍ମଜ୍ଞାନ ହିଁ ଶ୍ରେଷ୍ଠ ଦର୍ଶନ, ଯାହା ଶିବ ମୁନି ମାନବ ସମାଜକୁ ବାର୍ତ୍ତା ଦେଇ ଯାଇଛନ୍ତି ବୋଲି ସୂଚନା ଦେଇଛନ୍ତି ଉତ୍କଳ ପ୍ରାନ୍ତ ପ୍ରମୁଖ ଯୋଗାଚାର୍ଯ୍ୟ ଧ୍ରୁବଚରଣ ପ୍ରଧାନ ଧ୍ରୁବ ମୁନି। ଚଳିତ ମାସ 29 ତାରିଖରେ ପ୍ରଥମ ଦିନରେ ଚାଲିଥିବା ଏହି ସମ୍ମିଳନୀରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ତଥା ବଡ଼ଚଣା ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶା ପ୍ରାନ୍ତ ମୁନି ସମାଜ ଅଧ୍ୟକ୍ଷ ଯୋଗାଚାର୍ଯ୍ୟ କମଳାକାନ୍ତ ପାଣିଗ୍ରାହୀ ସଭାକାର୍ଯ୍ୟ ପରିଚାଳନା, ଓଡ଼ିଶା ପ୍ରାନ୍ତ ମୁନି ସମାଜ ମହାମନ୍ତ୍ରୀ ଯୋଗାଚାର୍ଯ୍ୟ ଧ୍ରୁବମୁନି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ସଂଗଠନ ଓଡ଼ିଶା ପ୍ରଚାର ମନ୍ତ୍ରୀ ଦଶରଥ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆତ୍ମଜ୍ଞାନ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ପ୍ରଚାର ମନ୍ତ୍ରୀ ଅନନ୍ତ ପ୍ରଧାନ, ବସନ୍ତ ମୁନି, ସୋଲର ପଞ୍ଚାୟତର ପୂର୍ବତନ ସରପଞ୍ଚ ନୀଳମଣି ରାଉତ ଓ ଚିନ୍ମୟୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଲକ୍ଷ୍ମୀଧର ସାହୁ, ରମେଶ ବେହେରା, ରାଜ୍ୟ ଉପସଭାପତି ସୁଭାଷ ରାଉତ, ସମ୍ପାଦକ ନାରାୟଣ ବିଶ୍ୱାଳ, ରବୀନ୍ଦ୍ର ପ୍ରଧାନ, ବାସୁଦେବ ସାମଲ, କାର୍ତ୍ତିକ ବେହେରା, ନାରାୟଣ ପାଣି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହାର ଉଦଯାପନୀ ଦ୍ୱିତୀୟ ଦିବସରେ 30 ତାରିଖରେ ଶଯ୍ୟା ତ୍ୟାଗ, ନିତ୍ୟକର୍ମ, ଗତିଗତ ସାଧନ, ନଗର ପରିକ୍ରମା, ଜ୍ଞାନଯଜ୍ଞ, ଯୋଗ ସାଧନ ଶିକ୍ଷା ସମେତ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୈରୀ ଥାନା ଅଧିକାରୀ ଶରତଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବରେ ଯୋଗାଚାର୍ଯ୍ୟ ମୀନକେତନ ମହାନ୍ତ ଓ ସମ୍ମାନିତ ବକ୍ତା ଭାବରେ ଯୋଗୀ ବିକାଶ କୁମାର ସାହୁ ଯୋଗଦେଇ ସାରଗର୍ଭକ ଓ ଉପଦେଶାତ୍ମକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏ କାର୍ଯ୍ୟକ୍ରମରେ ଶେଷ ଭାଗରେ ମୁନି ସମାଜର ବହୁ ମୁନିଙ୍କୁ ଦାନବୀର ଓ ଅନ୍ୟାନ୍ୟ ସମ୍ମାନ ସୂଚକ ସମ୍ମାନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସତ୍ୟ ପତାକା ଅବରୋହଣ କରି ମହାଅଧିବେଶନର ଉଦଯାପନ କରାଯାଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଯୋଗାଚାର୍ଯ୍ୟ ଦଶରଥ ପଣ୍ଡା, ମୁଁ ଭଦ୍ରକ ଜିଲ୍ଲାର ମୁନି ସମାଜର ଅଧ୍ୟକ୍ଷ। ଏଠି ଆମର ଷ୍ଟେଟ୍ କନଫରେନ୍ସ ହେଉଥିଲା।
କେଉଁଠି?
ଏଇ ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ 2 ଦିନ ବ୍ୟାପୀ ଷ୍ଟେଟ୍ କନଫରେନ୍ସ ହେଉଥିଲା, ଯିଏକି ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର। ସେଥିରେ ମୁଁ କାଲି ମୁଖ୍ୟ ବକ୍ତା ଭାବେ ଆସିଥିଲି ଆଉ କିଛି ମୁନି ସମାଜ ବିଷୟରେ ବି ଦିଗ୍ଦର୍ଶନ ଦେଇଥିଲି। ମୋର ମୁଖ୍ୟ ଏଜେଣ୍ଡା ଥିଲା ଯେ ଯୋଗରେ ଆବଶ୍ୟକତା କ'ଣ। ଯଦି ଆମେ ବୁଝିବା ଟିକେ କଥା, ଆଉ ଆପଣମାନେ ଦେଖନ୍ତୁ, ମୁନି ସମାଜ ଯୋଗ ଆଉ ଅନ୍ୟମାନେ ଯେତେ ସବୁ ଅଛନ୍ତି, ସମସ୍ତେ ଯୋଗ ବିଷୟରେ ବହୁତ ବର୍ଣ୍ଣନା କରିଛନ୍ତି। କିନ୍ତୁ ମୁନି ସମାଜ ଏ ଟେକ୍ନିକ୍ ବୁଝେଇଛି ଯେ ଯେମିତି ଗୀତାରେ ଆପଣ ଦେଖିବେ ବା 18ଟା ଅଧ୍ୟାୟ, 18 ଅଧ୍ୟାୟର ଶେଷରେ କହୁଛି ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ର, ସେଇ ବିଷୟରେ ବେଶୀ ଗୁରୁତ୍ୱ ଦିଆହେଇଥିଲା। ବ୍ରହ୍ମବିଦ୍ୟା ମାନେ ଆମେ ସମସ୍ତେ କ'ଣ ବୁଝୁଛନ୍ତି ନାହିଁ କି, କିନ୍ତୁ ଆମ ବିଷୟରେ ବୁଝିବା, ବ୍ରହ୍ମବିଦ୍ୟା ହେଉଛି ସାଇନ୍ସ, ଯୋଗଶାସ୍ତ୍ର ହେଉଛି ଟେକ୍ନିକ୍ ବା ଟେକ୍ନୋଲୋଜି। ତେଣୁ ସେଇ ବ୍ରହ୍ମବିଦ୍ୟା ହେଉଛି ସାଇନ୍ସ, ସେଇଆକୁ ଆମେ କେମିତି ପ୍ରୟୋଗ କରିବୁ ତାରି ବିଷୟରେ ଏଠି ଥିଲା ଆମର ପ୍ରଶ୍ନ ଥିଲା, ତାର ବି ଉତ୍ତର ମଧ୍ୟ ଦିଆଯାଇଥିଲା। ତେଣୁ ଆମର ସାରାଂଶ, ଯାହା ଦେଖାଯାଉଛି ସେଇଟା ଯୋଗ ନୁହଁ। ବହୁତ ଲୋକଙ୍କ ରଙ୍ଗ କନସେପ୍ଟ ଅଛି, ଯୋଗ ଦେଖାଉଛି, ଯୋଗ ଦେଖାଇବା ଜିନିଷ ନୁହଁ। ଯାହା ଦେଖାଯାଏ ତା ଆସନ, ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି କୁହାଯାଇପାରେ, ସାଧନ କୁହାଯାଇପାରେ।
କିନ୍ତୁ ମନ के लिए ଯୋଗ, ଶରୀର के लिए ସାଧନ। ମନକୁ କଣ୍ଟ୍ରୋଲ କରିବା ପାଇଁ, ଶାନ୍ତ କରିବା ପାଇଁ, ସ୍ଥିର ରଖିବା ପାଇଁ ଯାହା କରାଯାଏ ତାକୁ କୁହାଯାଏ ଯୋଗ। ଶରୀର के लिए ସାଧନ, ଶରୀରକୁ ସୁସ୍ଥ ରଖିବା ପାଇଁ ଯାହା କରାଯାଏ ତା ସାଧନ। ଆଉ ସେଇ ବିଷୟରେ ଆମର ଆଲୋଚନା ଥିଲା। ଯାହା ହଉ, ଇଏ ପରିସରକୁ ସୁମଞ୍ଜଳ, ସୁନ୍ଦର ପରିବେଶ ଆଉ ସୌନ୍ଦର୍ଯ୍ୟମୟ କରିବା ପାଇଁ ଆମ ନୀର ସାରଙ୍କର ଭୂମିକା ଅବର୍ଣ୍ଣନୀୟ। ତଥା ଇଏ ଆଶ୍ରମ ଛତିଆ ଚାରିପାଖରେ ପ୍ରାୟ 10-20 କିଲୋମିଟର ଦୂର ପରିଧି ଭିତରେ ଯେତେ ଆଶ୍ରମ ଅଛି, ସେଇ ଭାଇମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଇଏ ହେଉଛି ସଫଳ ରୂପାୟନ ନେଇଛି। ତେଣୁ ମୋ ତରଫରୁ ଇଏ କଲେଜ ପରିବେଶର କର୍ମଚାରୀ ବୃନ୍ଦ, ପିଲାମାନେ ତଥା ନୀର ସାରେ ଆଉ ଇଏର ମାନେ ଏଠିକାର ଯେଉଁ ଆମର ମହାମନ୍ତ୍ରୀ ଅଛନ୍ତି ଧ୍ରୁବ ଭାଇ ତଥା ଏଙ୍କ ସହଯୋଗୀ ବୃନ୍ଦକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ବି ସାଧୁବାଦ ଜଣାଉଛି। ଆପଣ ଆସି ଆମମାନଙ୍କ ବାଇକ୍ ନେଇକି ଆର ପ୍ରଚାର ପ୍ରସାର ଟିକେ ସହଯୋଗ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ନିରଞ୍ଜନ ପାତ୍ର, ଛତିଆ ଦାସ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ମୁଖ୍ୟ।
ଆଜି ଆପଣଙ୍କ କଲେଜ ପରିସରରେ କି ମୁନି ସମାଜ ପକ୍ଷରୁ ଯେଉଁ ମହା ଅଧିବେଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ଆପଣ ଏଇ କାର୍ଯ୍ୟକ୍ରମ
ନା, ମୁଁ ବରଂ ଏ କଥା ସେ ଆମକୁ ଯେଉଁ ଶ୍ରେୟ ଦେଉଛନ୍ତି, ମୁଁ ବରଂ କହିବି ଏଇଟା ଆମର ସୌଭାଗ୍ୟ, ସେ ଆମକୁ ଏ ସୁଯୋଗ ଦେଇଛନ୍ତି ଆମ ଏ କଲେଜରେ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ। କାରଣ ଏଇଟା ଗୋଟେ ସାରା ସର୍ବ ମାନେ ଭାରତୀୟ ସ୍ତରର ସଂସ୍ଥା, ଯେଉଁଟାକି ତା'ର ରାଜ୍ୟର ମହାଧିବେଶନ କାର୍ଯ୍ୟକାରୀ ହେଉଛି। ତେଣୁ ମୁଁ ସମସ୍ତଙ୍କ ପାଖରେ, ସମସ୍ତେ ମୋର ଗୁରୁଜନ ଯେଉଁମାନେ ଅଛନ୍ତି ମୁନି ସମାଜରେ, ପ୍ରାୟ ସମସ୍ତେ ମୋର ଗୁରୁଜନ। ତେଣୁ ତାଙ୍କର ଆଶୀର୍ବାଦରୁ ଯାହା ହଉ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ସେମାନେ ବରଂ କହିବି ଏଇଟା ଆମର ସୌଭାଗ୍ୟ, ଏ ଅଞ୍ଚଳବାସୀ ସମସ୍ତଙ୍କର ସୌଭାଗ୍ୟ, ଆଉ ଆପଣମାନଙ୍କର ବେଶୀ, ଯେଉଁମାନେ କି ପ୍ରଚାର ପ୍ରସାର ଏସବୁ କଥା କରୁଛନ୍ତି, ସବୁବେଳେ କଲେଜ ସାଙ୍ଗରେ ଅଛନ୍ତି, କଲେଜର ସୁଖ ଦୁଃଖରେ ସମସ୍ତଙ୍କୁ ଧନ୍ୟବାଦ। ଆମେ ଧନ୍ୟ ହେଇଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସେମାନେ ମଧ୍ୟ ପୁନର୍ବାର ଏଇ କଲେଜକୁ ଆଉ ଥରେ ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ବାଛିବେ। ଆମେ ସେଥିପାଇଁ ସମସ୍ତଙ୍କର କୃତଜ୍ଞ।
ଯୋଗାଚାର୍ଯ୍ୟ ଧ୍ରୁବଚରଣ ପ୍ରଧାନ, ଓଡ଼ିଶା ପ୍ରାନ୍ତ ମୁନି ସମାଜର ସମ୍ପାଦକ।
ମୁନି ସମାଜ ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା। ପ୍ରଥମେ ମୁଁ ଧନ୍ୟବାଦ ଦେବି ଡକ୍ଟର ନିରଞ୍ଜନ ପାତ୍ର, ଯେ କଲେଜର ଭାଇସ୍ ପ୍ରିନ୍ସିପାଲ, ଯାହାଙ୍କ ପାଇଁ ମୁଁ ଭାବୁଛି ଆଜିର ଆମର ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି ସୁନ୍ଦର ଭାବରେ। ମୁଁ ଯାହାଙ୍କୁ ପଚାରିଛି, ସମସ୍ତ ରହିବା, ଖାଇବା ଇତ୍ୟାଦି ସମସ୍ତ ଦାୟିତ୍ୱ ଆମ ଡକ୍ଟର ନିରଞ୍ଜନ ପାତ୍ର ବୁଝିଛନ୍ତି। ଏବଂ ଇଏ ହେଉଛି ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ, ଯାହା କେବଳ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଓ ସ୍ୱତନ୍ତ୍ର ବିଚାର ଉପରେ ଆଧାରିତ। ଆମେ କହୁଛୁ ଯୋଗ କର, ନିରୋଗ ରୁହ ଏବଂ ଯୋଗ ସହିତ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏହି ନିୟମକୁ ପାଳନ କର ଏବଂ ପ୍ରତିଦିନ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ଛଅଟିରେ ଯଦି ଆପଣମାନେ କରିବେ, ନିରୋଗ ରହିବେ। ମୁଁ 83 ବର୍ଷରେ ମଧ୍ୟ ମୁଁ ନିଜକୁ ଯୁବକ ମନେ କରୁଛି। ଏଇଥିପାଇଁ ପ୍ରତ୍ୟେକ ଦିନ ଯୋଗ କରେ। ପ୍ରତ୍ୟେକ ଦିନ 3ଟାରୁ ଉଠି 4ଟାରୁ 6ଟା 2 ଘଣ୍ଟା ଯୋଗ କରେ ଏବଂ ସେ ଯୋଗ ପାଇଁ ମୁଁ ଆଜି ସାରା ଓଡ଼ିଶାର ମହାମନ୍ତ୍ରୀ ହୋଇପାରିଛି। ଏବଂ ମୁଁ ଭାବୁଛି ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି, ଏ କାର୍ଯ୍ୟକ୍ରମ ସଫଳ ହେଇଛି। ସମସ୍ତଙ୍କଠୁ ପଚାରି ବୁଝିଛି, ଖାଇବା ରହିବାଟା ସମସ୍ତ ସଫଳ ହେବ।
ଆପଣ ଆଉ ଗୋଟିଏ ପ୍ରଶ୍ନ, ଆପଣ
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଯେତେବେଳେ ମୁଁ ପ୍ରଥମ ଆସି ପହଞ୍ଚିଲି ଏଠି ଯେ ଆମେ ଏଠି ଗୋଟେ ମହା ଅଧିବେଶନ କରିବାକୁ ଚାହୁଁଛୁ, ହଜାର ହଜାର ସଂଖ୍ୟାରେ ମୁନି ସମାଜର ସଦସ୍ୟମାନେ ଆମେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଶେଷ ଭାବରେ ଭଦ୍ରକ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲା, ଏ ଜିଲ୍ଲାରେ ଆମର ବହୁ ସଂଖ୍ୟାରେ ଆସିବେ। ସାର୍ ମୋତେ କହିଲେ, ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଡକ୍ଟର ନିରଞ୍ଜନ ପାତ୍ରଙ୍କ ବାପା ହେଉଛନ୍ତି ମୋର ସାଙ୍ଗ। ଆମେ ଗୋଟେ ମାଇନର ସ୍କୁଲର ଟିଚର୍ ଥିଲୁ। ସେଇ ମାଇନର ସ୍କୁଲ ଟିଚର୍ ହିସାବରେ ମୁଁ ତାଙ୍କ ବାପାଙ୍କୁ ଯେତିକି ଜାଣିନଥିଲି, ସେଇ ସମୟରେ ନିରଞ୍ଜନକୁ ଜାଣିଥିଲି। ମୁଁ ତାକୁ ସେଇଦିନଠୁ ପୁଅ ବୋଲି ଭାବେ। ମୁଁ କହିଥିଲି ଯେ ମୋର କିଛି କରିବାର ନାହିଁ, ମୋ ପୁଅ ଏଇଠି ସବୁ କରିବ। ଆଜି ମଧ୍ୟ ମୁଁ ଯେତେବେଳେ ଭାଷଣ ଦେଉଥିଲି, ମୁଁ କହିଲି ମୁଁ କିଛି କରିନି, ମୋ ପୁଅ ଡକ୍ଟର ନିରଞ୍ଜନ ପାତ୍ର ସବୁ କରିଛନ୍ତି। ଖାଲି ଏତିକି ନୁହେଁ, ଯେତିକି ଫଙ୍କସନ୍ ହେଉଛି, ତା ପୂର୍ବଦିନ ମୁଁ ଦେଖୁଥିଲି ଏଠି NCC ପିଲାଙ୍କର ଫଙ୍କସନ୍ ହେଉଥିଲା। ମୁଁ ଭାବୁଛି ଏଠି ଯେତେ ଫଙ୍କସନ୍ ହୁଏ, ସବୁଥିରେ ଡକ୍ଟର ନିରଞ୍ଜନ ପାତ୍ର ଅଛନ୍ତି ଏବଂ ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ଏଇଭଳି ଭାବରେ ସାମାଜିକ କାର୍ଯ୍ୟରେ ସେ ବ୍ରତୀ ରୁହନ୍ତୁ, ଏ ମୋର ସଦ୍ଗୁରୁଙ୍କ ଉପରେ ମୁଁ ପୁରା ଆଶା ରଖିଛି, ଭରସା ରଖିଛି ଏବଂ ମୁଁ ନିଜକୁ କୃତକୃତ୍ୟ ମନେ କରୁଛି। ମୁଁ ଏଇଭଳି ଗୋଟେ ପୁଅ ପାଇ ମୁଁ ଧନ୍ୟ ହେଇଛି।
ଓକେ।